ନନ୍ଦ ଉତ୍ସବ। ମୁଁ ଆଉ ଆମ ନାନୀ, ଆମେ ଦୁଇ ଜଣ ଆସିଛୁ ଭୀମପୁରା ଟିଭି ସେଣ୍ଟର ପାଖରୁ। ଏତେ ଖରା ହେଉଛି, ବର୍ଷା ହେଉଛି, ତଥାପି ମନଟା ତ ବୁଝୁନି, ଯାହା ବି ହେଲେ ଭଗବାନଙ୍କୁ ଦେଖିବା ପାଇଁ। ତ ସ୍କୁଟିରେ ଆସିଛୁ ଆମେ ଦୁଇ ଜଣ। ଆସିକି ପହଞ୍ଚିଲୁ ଏଠି ଠାକୁରଙ୍କୁ ଭଲସେ। ଗୋପୀନାଥ ମନ୍ଦିର ଆସିଲୁ, ଗୋପୀନାଥଙ୍କୁ ଦେଖିଲୁ, ଦର୍ଶନ କଲୁ। ଏଠି ଗୋପୀନାଥ ଯେତେବେଳେ ଜନ୍ମ ହେଇକି, ଯେତେବେଳେ ମାନେ ଆଜି ନନ୍ଦ ଉତ୍ସବ ପାଳନ ହେଉଛି, ନେଇକି ଆସିଲେ, ଆମେ ଝୁଲାରେ ବସେଇଲୁ, ଝୁଲେଇଲୁ, ବହୁତ ଖୁସି ଲାଗିଲା ଆମ ଦୁଇ ଜଣଙ୍କୁ। କାଲି ତ କୃଷ୍ଣ ଭଗବାନ ଜନ୍ମ ନେଇଛନ୍ତି, ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି ରାତିରେ, କିନ୍ତୁ ପାଳନ ତ ଆଜି ହେଉଛି, ନନ୍ଦ ଉତ୍ସବ ପାଳନ ଆଜି ହେଉଛି। କୋଭିଡ଼ କଟକଣା ଭିତରେ ବି ବହୁତ ସୁନ୍ଦର ସେ ଆମେମାନେ ଆସିଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ପିନ୍ଧିଛୁ, ପିନ୍ଧିକି ଭଗବାନଙ୍କୁ ବି ଦର୍ଶନ କଲୁ। ଏଠି ବହୁତ ଆଡ଼ମ୍ବରରେ ବି ପାଳନ ହେଉଛି ନନ୍ଦ ଉତ୍ସବ, ଆପଣମାନେ ବି ଦେଖିପାରିବେ। ତ ଆମେ ବି ଝୁଲା ବି ଝୁଲେଇଛୁ, ଭୋଗ ପ୍ରସାଦ ଲାଗିଛି, ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ବି କୋଭିଡ଼ କଟକଣା ଭିତରେ ଆମେମାନେ ଦର୍ଶନ କରିପାରିଛୁ। ଦେଖିଲି ଆଜ୍ଞା, ଏଠୁ ମେନ୍ ମନ୍ଦିରରୁ ଭଗବାନ ଯେତେବେଳେ ଜନ୍ମ ହୁଅନ୍ତି, ଯେତେବେଳେ ଛୋଟ ଶ୍ରୀକୃଷ୍ଣ ମନ୍ଦିରରୁ ନେଇକି ଆସିଲେ, ତାଙ୍କର ପାଲିଙ୍କି ଏଠି ଅଲଗା ରକମ ରହିଛି, ଆଣିକି ସେଠି ଶୋଇଲେ, ତାଙ୍କୁ ଯେମିତି ଛୋଟ ଛୁଆଙ୍କୁ ଝୁଲାନ୍ତି, କାନ୍ଦା କଟା କଲେ ଯେମିତି ଝୁଲାନ୍ତି, ସେମିତି ଝୁଲେଇଲେ। ଝୁଲେଇ ସାରିଲା ପରେ ତାପରେ ଭୋଗ ବି ଲଗେଇଲେ। ଭୋଗ ଲଗେଇ ସାରିକି ଏବେ କୀର୍ତ୍ତନ ଚାଲିଛି। କୀର୍ତ୍ତନ ସରିଲା ପରେ ପୁଣି ପ୍ରସାଦ ସେବନ ହେବ ଆଜ୍ଞା।
ଯେତେବେଳେ କଂସ ମାରିବାକୁ ଚାହିଁଲେ କୃଷ୍ଣଙ୍କୁ, ସେତେବେଳେ ଦେବକୀ କ'ଣ କଲେ? ଯଶୋଦାଙ୍କ ରାତାରାତି ଅନନ୍ତ ନାଗରେ ବସିକି ସେ ନେଇକି ଚାଲିଗଲେ କେଉଁଠିକି? ବଳରାମକୁ ନେଇକି ଛାଡ଼ିଲେ କୃଷ୍ଣଙ୍କ ଦେବକୀଙ୍କ ପାଖରେ, ଆଉ ଯଶୋଦାଙ୍କୁ କୃଷ୍ଣଙ୍କୁ ନେଇକି ଆଇଲେ ଯଶୋଦାଙ୍କ ପାଖରେ। ସେଇଦିନ ପାଖରୁ କଂସ ଭୟଭୀତ ହୋଇକି ଯେତେବେଳେ ଦେଖା ନ ପାଇଲେ, ସେତେବେଳେ କଂସ ବାଧ୍ୟ ହୋଇକି ବଧ ହେଲା ଆମର। ତାପରେ କୃଷ୍ଣଙ୍କର ଜନ୍ମ ହେଲା, ଜନ୍ମାଷ୍ଟମୀ ଦିନ ହେଲା। ଜନ୍ମାଷ୍ଟମୀ ପରେ କୃଷ୍ଣଙ୍କର ନନ୍ଦର ମହାରାଜଙ୍କ ଘରେ ଆନନ୍ଦର ରୋଳ ଉଠିଲା। ଖୁବ୍ ଉଲ୍ଲସିତ ହେଲେ ମହାରାଜା ନନ୍ଦ। ତାଙ୍କୁ ଯେମିତି ଛୁଆ ମା ପେଟରୁ ଜନ୍ମ ହେଲେ ତାର ଏକୋଇଶିଆ ହୁଏ, ଜନ୍ମଦିନ ହୁଏ, ନାଇ କଟା ହୁଏ, ସେମିତି ଏଠି ଭଗବାନଙ୍କର ଲୀଳା ମଧ୍ୟ ଗୋପୀନାଥଙ୍କ ମନ୍ଦିରରେ ଜନ୍ମାଷ୍ଟମୀ ଦିନ ରାତି 12ଟା ପରେ ତାଙ୍କର ନାଇ ପୁରା କଟା ହୁଏ, ପୁରା ତାଙ୍କୁ ଗାଧା ହୁଏ, ନୂଆ ଲୁଗାପଟା ତାଙ୍କୁ ପିନ୍ଧା ହୁଏ, ଆଳତି ହୁଏ। ତା ପରଦିନ ଖୁସି ମନରେ ସମସ୍ତେ କ'ଣ କରନ୍ତି ନା ନନ୍ଦୋତ୍ସବ ପାଳନ କରନ୍ତି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ କୀର୍ତ୍ତନ କରିକି ନନ୍ଦୋତ୍ସବ ମହାରାଜଙ୍କର ଗୃହ ଯେମିତି ଆନନ୍ଦରେ ଭରପୁର, ହୁଳହୁଳି, ଶଙ୍ଖ ଧ୍ୱନି ସବୁ କୀର୍ତ୍ତନ ଭରପୁରରେ ଖୁସିରେ ଆନନ୍ଦରେ। ସେଇ ଜିନିଷଟାକୁ ସ୍ମରଣ କରିବା ପାଇଁ ଆମ ସର୍ବତ୍ର ଏଇ ବିଷ୍ଣୁ ମନ୍ଦିରମାନଙ୍କରେ, କେବଳ ଗୋପୀନାଥ ମନ୍ଦିରରେ ନୁହେଁ, ସର୍ବତ୍ର ବିଷ୍ଣୁ ମନ୍ଦିରମାନଙ୍କରେ ଏଇ ନନ୍ଦୋତ୍ସବଟା ଆଜି ପାଳନ କରାଯାଉଛି। ଆଉ ତାପରେ ମେନ୍ ହେଲା କ'ଣ, ଏଠି ଭକ୍ତମାନଙ୍କର ସମାରୋହ ବହୁତ। ଏ ନରସିଂହ ଦେବଙ୍କର ଅମଳରେ ଗୋପୀନାଥ ମନ୍ଦିର। ତାପରେ ଆମର ଗୋପୀବଲ୍ଲଭପୁରଙ୍କ ମହନ୍ତ ଯିଏ ଏଇ ମଠ ମନ୍ଦିରକୁ ସବୁ ପରିଚାଳନା ସେ କରୁଛନ୍ତି। ଏ କରୋନା ବେଳେ ଟିକେ ବର୍ତ୍ତମାନ ଲୋକ ସଂଖ୍ୟା କମ୍, ନହେଲେ ବହୁତ ମାତ୍ରାରେ। କେବଳ ଏ ଦଧି କେବଳ ଏଇ ପର୍ବରେ ପଡ଼େନି, ମହାପ୍ରଭୁଙ୍କର ଗୋପୀନାଥଙ୍କର ଯେତେ ମହୋତ୍ସବ ହୁଏ ସବୁଥିରେ ଏଇ ଦଧି ପଡ଼େ, କୀର୍ତ୍ତନ ହୁଏ। ଗୋପୀନାଥ ମନ୍ଦିରରେ ପ୍ରଥମେ ଭୋଗ ଲାଗିଲା, ଭୋଗ ଲାଗିଲା, ଆଳତି ତାପରେ ସେଠି ହେଲେ। ହେଲା ପରେ ସେଇ ଯେଉଁ ଆମର ସିଧା ଆଳତି ସେଠି କରାଯାଇକି ଏଠି ଆମର ନନ୍ଦ ମହାରାଜଙ୍କର ଯେଉଁ ଗୋପୀ ଆମର କୃଷ୍ଣ ଝୁଲୁଛନ୍ତି, ତାଙ୍କ ପାଖକୁ ସେ ଆଳତି ଆସିଲା। ଆଳତି ଆସିଲା ପରେ ନନାମାନେ ବସିଲେ, କୀର୍ତ୍ତନିଆମାନେ ବସିଲେ। ପ୍ରଥମେ କୀର୍ତ୍ତନ ଆରମ୍ଭ କଲେ, କୀର୍ତ୍ତନ ଭୋଗ ଲାଗିଲା। ଭୋଗ ଲାଗିଲା ପରେ କୀର୍ତ୍ତନ ବନ୍ଦ ହେଲା। ବନ୍ଦ ହେଲା ପରେ ଫେର ଆଳତି କୀର୍ତ୍ତନ ହେଲା। କୀର୍ତ୍ତନ ହେଲା ସବୁ ଆମନନ୍ଦ କୋଳ ଗୋବିନ୍ଦ କୀର୍ତ୍ତନ କରାଗଲା, ଝୁଲେଇଲେ ଠାକୁରଙ୍କୁ ଏବଂ ସ୍ୱୟଂ ଧରିକି ଆମର ପୂଜକ ବାବୁ ନନା ସ୍ୱୟଂ କୃଷ୍ଣଙ୍କୁ ଧରିକି ସମସ୍ତଙ୍କୁ ହଲେଇ ହଲେଇକି ମଧ୍ୟ ଦେଖିଲେ। ଖୁସିରେ ଭକ୍ତମାନେ ହରିବୋଲ ହରିବୋଲ କଲେ, ଶଙ୍ଖ ହୁଳହୁଳି ଦିନେ ବାଜିଲା। ତାପରେ ମନ ଖୁସି କରିବା ପାଇଁ ଦଧି ଚାରିଆଡ଼େ ବୁଲା ହେଲା। ତାପରେ ଭକ୍ତମାନଙ୍କୁ ଭୋଗ ବଣ୍ଟା ହେଲା। ତାପରେ ପ୍ରସ୍ଥାନ କଲେ ଆମ ଗୋପାଳ ଠାକୁର କୃଷ୍ଣ ମନ୍ଦିର ନେଇକି ସେମାନେ ଗଲେ।